ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୋଟିଏ ଅନୁଚିନ୍ତା। 1 ନମ୍ବର, ଆଜି ଆପଣଙ୍କୁ କାହାକୁ ପ୍ରଶଂସା କରିବାକୁ ଚାହାନ୍ତି, ତେବେ ସମସ୍ତ ସାମ୍ନାରେ ଏହା କରନ୍ତୁ। ଏହାଦ୍ୱାରା ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତିଙ୍କ ହୃଦୟରେ ଆପଣଙ୍କ ପାଇଁ ସମ୍ମାନ ବଢ଼ିଯାଇଥାଏ। କାହାକୁ ଦୁଇଥରରୁ ଅଧିକ କାହାକୁ ବୁଝିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ତାକୁ ବୁଝାଇବାକୁ ଥିବ, ସେ ଗୋଟିଏ ଥରରେ ହିଁ ବୁଝିଯିବ, ନଚେତ୍ ବାରମ୍ବାର ବୁଝାଇବା ପରେ ମଧ୍ୟ ସେ ବୁଝିବ ନାହିଁ। 3 ନମ୍ବର, ମଙ୍ଗଳବାର ଦିନ କାହାକୁ ଋଣ ଦିଅନ୍ତୁ ନାହିଁ, କାରଣ ଦିଆଯାଇଥିବା ଋଣ ସହଜରେ ଫେରସ୍ତ ହେବ ନାହିଁ। ବୁଧବାର ଦିନ ମୁଣ୍ଡ ଧୋଇବା ଉଚିତ ନୁହେଁ। 4 ନମ୍ବର, ଅନେକ ଲୋକଙ୍କ ମଧ୍ୟରେ କାହାରି କଥାକୁ ଅପମାନ ବା ଭୁଲ ପ୍ରମାଣ କରନ୍ତୁ ନାହିଁ। ଯଦି ତାଙ୍କର ମତ ଭୁଲ ଅଟେ, ତେବେ ତାଙ୍କୁ ବ୍ୟକ୍ତିଗତ ଭାବରେ ଏକଲା ବୁଝାନ୍ତୁ। 4 ନମ୍ବର, ମା ଲକ୍ଷ୍ମୀଙ୍କ ରୂପା ମୁଦ୍ରା ସଦା ସର୍ବଦା ନିଜ ପର୍ସରେ ରଖନ୍ତୁ, ଧନ ପ୍ରଭାବିତ ହେବ। 5 ନମ୍ବର, ଯିଏ ନିଜର ଆନନ୍ଦ ପାଇଁ ଅନ୍ୟର କ୍ଷତି ପହଞ୍ଚାଏ, ସେ ମଣିଷ ବୋଲି କହିବା ଯୋଗ୍ୟ ନୁହେଁ। ଜଣେ ବ୍ୟକ୍ତି ଯିଏକି ନିଜର ସ୍ୱାର୍ଥକୁ ବଳିଦାନ ଦେଇଥାଏ, ସେ ଅନ୍ୟମାନଙ୍କର କଲ୍ୟାଣ ପାଇଁ କାର୍ଯ୍ୟ କରେ। ପେଚା ଦେଖନ୍ତି ତେବେ ବିଲେଇ ଘରେ ପଶି କ୍ଷୀର ପିଏ। ରାତିରେ ଘରେ ମୂଷା ବା ଚୁଚୁନ୍ଦ୍ରା ଦେଖନ୍ତି, ତେବେ ମା ଲକ୍ଷ୍ମୀଙ୍କର ଆଗମନର ସୂଚନା ମିଳିଥାଏ। ଆରତି ବିନା ଉପାସନା ଅସଫଳ ବୋଲି କୁହାଯାଏ। ଆରତି ସମୟରେ ନିୟମ ଅନୁଯାୟୀ ଧୂପ, ଫୁଲ ଏବଂ ନୈବେଦ୍ୟ ବ୍ୟବହାର କରାଯାଏ। ନିତ୍ୟ ଆରତି ଦ୍ୱାରା କରିବା ଦ୍ୱାରା ଘରେ ସମୃଦ୍ଧତା ବୃଦ୍ଧି ପାଇଥାଏ। ସମ୍ପର୍କ ଚାହେ ଯେ ଯାହା ହେଉ, ମିତ୍ରତା କେ ପ୍ରେମ, କେବଳ ତୁମର ସମୟ ଯାଏ। ପୁରା ଦିନ ସମୟ ନୁହେଁ, କେବଳ ସେମିତି ସମୟ ଦିଅ ଯେତିକି ବ୍ୟକ୍ତିର ତା ମନ ଖୋଲି କଥାବାର୍ତ୍ତା କରିପାରିବ, ଏହାକୁ ସବୁ ଚିନ୍ତାର ମୁକ୍ତ କରିପାରିବ। 9 ନମ୍ବର, ଅଜ୍ଞାନକୁ ଶିକ୍ଷା ଜ୍ଞାନ ଦେବା ପାଇଁ ଯେତେବେଳେ ଯେଉଁଠାରେ ଯେକୌଣସି ଅବସ୍ଥାରେ ଏହି ଅବସରରେ ମିଳେ, ଏହାକୁ ଗ୍ରହଣ କରିବା ଉଚିତ। 10 ନମ୍ବର, ଶିବଲିଙ୍ଗରୁ ତୁଳସୀ ବୃକ୍ଷ ତଳେ ରଖିବା ଉଚିତ ନୁହେଁ। 11 ନମ୍ବର, ସର୍ବଶେଷରେ ନିଜର ସଚ୍ଚୋଟତା, ସ୍ପଷ୍ଟବାଦିତା, ନିଷ୍ପଟତା ଗୁଣ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିବା ଶ୍ରେଷ୍ଠ ଉପାୟ ଅଟେ। 12 ନମ୍ବର, ଯେତେବେଳେ ପିଲାମାନେ ବଡ଼ ହୁଅନ୍ତି, ସେମାନଙ୍କୁ ବାରମ୍ବାର ଉପଦେଶ ଦେବା ବନ୍ଦ କରନ୍ତୁ ଏବଂ କ୍ଷତିକାରକ ଏହା ଜାଣି ନିଅନ୍ତୁ। 13 ନମ୍ବର, ସତ କଥା କହିବାକୁ ସବୁବେଳେ ଚେଷ୍ଟା କରନ୍ତୁ, କିନ୍ତୁ କାହା ଆଗରେ ଆଦୌ କୁହନ୍ତୁ ନାହିଁ ଯେ ମୁଁ ସତ କଥା କହୁଅଛି ବୋଲି। 14 ନମ୍ବର, କାହାର ଦୁର୍ବ୍ୟବହାର ଅତିଷ୍ଠ ହୁଅନ୍ତୁ ନାହିଁ, ବରଂ ତାଙ୍କୁ ଆଲିଙ୍ଗନ କରନ୍ତୁ, କିନ୍ତୁ ନିଜର ବ୍ୟବହାର ସଦା ସର୍ବଦା ମାର୍ଜିତ ହେବା ଦରକାର। 15 ନମ୍ବର, ସ୍ୱାର୍ଥକୁ ଆଖି ଆଗରେ ରଖି କାହାକୁ ଭଲ ପାଆନ୍ତୁ ନାହିଁ, ବରଂ ଯାହାକୁ ଭଲ ପାଉଛନ୍ତି ତା ପାଇଁ କିଛି ତ୍ୟାଗ କରିବା ନିଶ୍ଚିନ୍ତ ଉଚିତ। ଥରୁଟେ ପାଦ ଆଗକୁ ପକାଇବା ପୂର୍ବରୁ ନିଜର ଲକ୍ଷ୍ୟ ସ୍ଥିର କରିନେବା ଉଚିତ। ଲକ୍ଷ୍ୟବିହୀନ ଗତି କିଛି ଫଳ ମିଳେନା। ତା ଛଡ଼ା ପୂର୍ବକୁ ବି ଆସିପାରିବାକୁ ଚେଷ୍ଟା କଲେ ବି ଆସିପାରି ହୁଏ ନା। 17 ନମ୍ବର, ପଡ଼ୋଶୀଙ୍କ ପ୍ରତି ଈର୍ଷା, ହିଂସା ମନୋଭାବ ଏବଂ ଉନ୍ନତିର ପରିଚୟକତା ଦେବା ଅନୁଚିତ। ସଦା ସର୍ବଦା ପଡ଼ୋଶୀଙ୍କ ଉପରେ ନିର୍ଭର କରିବା ଚଳନ୍ତୁ ନାହିଁ। କୌଣସି ଦରକାର ଜିନିଷ ବାରମ୍ବାର ମାଗିବା ଦ୍ୱାରା ନିଜ ସମ୍ମାନ ହାନି ହେବା ସମ୍ଭାବନା ଅଧିକ। ସବୁବେଳେ ଭାବନ୍ତୁ, ମାଗି ଆଣି ତିଣ ସୁଡ଼ୁକେ ପାଇବା ଆଶା କରିବା ଅପେକ୍ଷା ଦେବାରେ ଅଧିକ ଆନନ୍ଦ ଥାଏ। ହସିବାରେ ମନା ନାହିଁ, କିନ୍ତୁ ଯେଉଁ ହସ ଅନ୍ୟର ମନରେ ଆଘାତ ଦେଇଥାଏ, ସେ ହସ ହସନ୍ତୁ ନାହିଁ। 20 ନମ୍ବର, ନିଜକୁ ଅନ୍ୟ ନିକଟରେ ପରିଚିତ କଲାବେଳେ ସହଜ, ସରଳ, ପ୍ରଶଂସାହୀନ, ସଂକ୍ଷିପ୍ତ ପରିଚୟ ପ୍ରଦାନ କରନ୍ତୁ। କଥାରେ ଅଛି, ମଧୁର ବଚନ ବିନୟ ବଚନ କହି ତୋଷିବ ଜନମନ। ଅର୍ଥାତ୍ ସୁମଧୁର ବିନୟ ବିଦ୍ୟା ମାଧ୍ୟମରେ ଜଣଙ୍କର ହୃଦୟ କିଣି ସହଜରେ ଜିତି ହୁଏ। ଯଦି କୌଣସି ବ୍ୟକ୍ତି ଆମଙ୍କ ସହିତ ଖରାପ ବ୍ୟବହାର କରୁଛି, ତାକୁ ତାହାକୁ କହିବାକୁ ଦିଅ। ତା କର୍ମ ତା ପାଇଁ ନିଶ୍ଚିତ ଭାବରେ ଫଳାଫଳ ଦେବ। କିନ୍ତୁ ଆମେ କାହା ସହିତ ଖରାପ ବ୍ୟବହାର କରିବା ଉଚିତ ନୁହେଁ, ଆମର ଧର୍ମ ଅଟେ। 22 ନମ୍ବର, ଦୁନିଆରେ କିଏ କେତେ ଦିନ ବଞ୍ଚିବ କେହି ଜାଣିନାହାନ୍ତି। କ'ଣ ପାଇଁ ଏ ରାଗ, ଅଭିମାନ ଓ ଗର୍ବ? ସବୁକିଛି ଭୁଲିଯାଇ ଖୁସିରେ ବଞ୍ଚିବାକୁ ଚେଷ୍ଟା କରିବା, ଦେଖିବ ଖୁସି ନିଶ୍ଚିନ୍ତ ମିଳିବ। 23 ନମ୍ବର, ଯେଉଁ ଜାଗାରେ ସମ୍ମାନ, ଜୀବିକା, ବାନ୍ଧବ ମିଳେ ନାହିଁ, ବିଦ୍ୟାର୍ଜନା ପାଇଁ କ୍ଷେତ୍ର ନାହିଁ, ସେଠାରେ ନିବାସ କରିବା ଉଚିତ ନୁହେଁ। 24 ନମ୍ବର, ଘରେ ଯଦି ଅଭାବ ଲାଗି ରହୁଥାଏ, ଏକ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ପାଖରେ ରଖି ମୁଣ୍ଡିଆ ମାରନ୍ତୁ। 25 ନମ୍ବର, ସକାଳୁ ଖାଲି ପେଟରେ କିଛି ବେଲପତ୍ର ଖାଆନ୍ତୁ, ପେଟ ଗ୍ୟାସ୍ ହେବ ନାହିଁ। 26 ନମ୍ବର, କାହାକୁ କଷ୍ଟ ଦେଇ କ୍ଷମା ମାଗିବା ବହୁତ ସହଜ, କିନ୍ତୁ ନିଜେ କଷ୍ଟ ପାଇ କାହାକୁ କ୍ଷମା କରିବା ବହୁତ କଷ୍ଟ ଅଟେ। 27 ନମ୍ବର, ଗୋଟିଏ ଲକ୍ଷ୍ୟ ନିଅ, ସେଇ ଲକ୍ଷ୍ୟକୁ ନିଜର ଜୀବନ ବନାଅ। ସେଇ ଲକ୍ଷ୍ୟ ବିଷୟରେ ଭାବ, ସେଇ ଲକ୍ଷ୍ୟର ସ୍ୱପ୍ନ ଦେଖ ଓ ସେଇ ଲକ୍ଷ୍ୟରେ ହିଁ ବଞ୍ଚ। 28 ନମ୍ବର, ଯଦି ଗୋଟିଏ ଦିନ ବି ଏପରି ବିତିଲା ଯେ ତୁମେ କୌଣସି ସମସ୍ୟା ସମ୍ମୁଖୀନ ହୋଇନାହଁ, ତେବେ ବୁଝିଯାଅ ତୁମେ ଭୁଲ ରାସ୍ତାରେ ଯାଉଅଛ। 29 ନମ୍ବର, ସଫଳତା ପାଇବାକୁ ହେଲେ ଲୋଭ, କ୍ରୋଧ ଆଉ ମୋହ ସବୁକିଛି ତ୍ୟାଗ କରନ୍ତୁ ଏବଂ କଠିନ ପରିଶ୍ରମ କରନ୍ତୁ। ଦେଖିବେ, ଦିନେ ନା ଦିନେ ସଫଳତା ଆପଣଙ୍କ ହାତରେ ପାଖକୁ ଆସି ପହଞ୍ଚିଯିବ। 30 ନମ୍ବର, ଗୋଟିଏ ମୁହୂର୍ତ୍ତ ଗୋଟିଏ ଦିନ ବଦଳାଇପାରେ, ଗୋଟିଏ ଦିନ ଗୋଟିଏ ଜୀବନକୁ ବଦଳାଇପାରେ ଏବଂ ଗୋଟିଏ ଜୀବନ ଏହି ଦୁନିଆକୁ ବଦଳାଇ ଦିଏ। 31 ନମ୍ବର, ଜଳ ବଞ୍ଚାନ୍ତୁ, ନିଜର ଭବିଷ୍ୟତକୁ ସଜାଡ଼ନ୍ତୁ। ସମସ୍ତଙ୍କୁ ଏହା କୁହନ୍ତୁ, ଜଳ ନଷ୍ଟ ନ କରନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛି, ଭଲରେ ସମସ୍ତେ ରୁହନ୍ତୁ। 32 ନମ୍ବର, ଜ୍ଞାନ ହିଁ ଏକମାତ୍ର ଉପାଦାନ, ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାପ୍ତ ଏବଂ କୌଣସି ସମୟରେ ଛାଡ଼ି ନଥାଏ। 33 ନମ୍ବର, ଗୋଡ଼ର ନଖରେ ସୋରିଷ ତେଲ ଲଗାଇଲେ ଆଖି କୁଣ୍ଡେଇ ହେବା, ଲାଲ ପଡ଼ିବା ଦୂର ହୋଇଯାଇଥାଏ। 34 ନମ୍ବର, ହାରିଗଲେ ଦୁଃଖ କର ନାହିଁ। ଜୀବନରେ ହାରିବା ହିଁ ନିହାତି ଦରକାର, କାହିଁକି ନା ହାରିବା ହିଁ ଜିତିବାର ନୂଆ ଉର୍ଜା ସୃଷ୍ଟି କରିଥାଏ। 35 ନମ୍ବର, ରାଗ ଆସୁଥିବା ସମୟରେ କାହାକୁ ଖରାପ ଭାଷାରେ ଗାଳି କରନ୍ତୁ ନାହିଁ, କାହିଁକିନା ରାଗ ପରବର୍ତ୍ତୀ ସମୟ ଶାନ୍ତ ହୋଇଯିବ, କିନ୍ତୁ ରାଗ ସମୟରେ କହିଥିବା ଖରାପ କଥା ଫେରାଇ ଆଣି ହେବ ନାହିଁ। ସମ୍ମାନ ଦେବା ଯଦି ଶିଖିବାକୁ ଅଛି, ତେବେ କଲମ ଠାରୁ ଶିଖ, କାହିଁକିନା ଯେତେବେଳେ ବି ସେ ଚାଲିଥାଏ, ମୁଣ୍ଡ ନୁଆଁ ହିଁ ଚାଲିଥାଏ। 37 ନମ୍ବର, ସୂର୍ଯ୍ୟ ହେଉ ବା ମଣିଷ, ସମସ୍ତଙ୍କୁ ନା ଦିନେ ଅସ୍ତ ହେବାକୁ ପଡ଼ିଥାଏ, କିନ୍ତୁ ସାହସ, ଧୈର୍ଯ୍ୟ ସୂର୍ଯ୍ୟଠାରୁ ଶିଖିବାକୁ ପଡ଼େ, ଯିଏ ସନ୍ଧ୍ୟାରେ ଅସ୍ତ ହୋଇ ମଧ୍ୟ ପ୍ରତ୍ୟେକ ଦିନ ସକାଳୁ ଏକ ବିଶ୍ୱାସ ସହିତ ଉଦୟ ହୋଇଥାଏ। ବେଳେବେଳେ ମଣିଷ ସତ ହୋଇ ମଧ୍ୟ ଭୁଲ ପ୍ରମାଣିତ ହୋଇଥାଏ, କାହିଁକି ନା ସେ ସତ ଶବ୍ଦକୁ ସଠିକ୍ ଭାବେ କହିପାରିନଥାଏ। 39 ନମ୍ବର, ପୋଡ଼ା ଦାଗ, କଟା ଦାଗ ଯିବା ପାଇଁ ତେନ୍ତୁଳି ଛେଲି ନଡ଼ିଆ ତେଲ ଗୋଳେଇ ଲଗାଇଲେ କିଛି ଦିନ ପରେ ଦାଗ ପରିଷ୍କାର ହୋଇଯାଇଥାଏ। 40 ନମ୍ବର, ଯଦି ଆଳୁ ମିଠା ହୋଇଥାଏ, ଆଳୁକୁ ଅଧା କରି ଲୁଣିଆ ପାଣିରେ ରଖନ୍ତୁ ଏବଂ ତାପରେ ରାନ୍ଧନ୍ତୁ, ମିଠା ଦୂର ହୋଇଯାଏ। ରବିବାର ଦିନ ସ୍ୱର୍ଣ୍ଣ କିଣି ବା ଓ ଦର୍ଶନୀୟ ସ୍ଥାନ ବୁଲିବାକୁ ଯିବା ବହୁତ ଶୁଭ ହୋଇଥାଏ। 42 ନମ୍ବର, ଆବଶ୍ୟକତା ଠାରୁ ଅଧିକ ସରଳ ଏବଂ ସଚୋଟ ହେଲେ ଲୋକେ ଲେମ୍ବୁ ପରି ଚିପୁଡ଼ି ଦେବେ, ଶେଷରେ ଆପଣ ଲେମ୍ବୁ ଚୋପା ପରି ପିତା ହୋଇଯିବେ। 43 ନମ୍ବର, ଯାହା ଘଟି ଯାଇଛି ତାକୁ ଭୁଲିଯାଅ, ଯାହା ଘଟୁଛି ତାକୁ ଗ୍ରହଣ କର, ଯାହା ଘଟିବାର ଅଛି ତା ଉପରେ ଭରସା ରଖ, କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। 44 ନମ୍ବର, ଖରାପ ସମୟ ଆସେ ଯେତେବେଳେ ଯିଏ ପାଖରେ ପହଞ୍ଚେ, ଉପଯୁକ୍ତ ପରାମର୍ଶ ଦିଏ, ସେ ହିଁ ଉତ୍ତମ ବନ୍ଧୁ, ତାକୁ ତ୍ୟାଗ କରିବା ଉଚିତ ନୁହେଁ। ଅନ୍ୟ ସବୁ ମତଲବୀ ବନ୍ଧୁଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ। 45 ନମ୍ବର, ଯଦି କୁକୁର କାମୁଡ଼େ ତେବେ କଲରା ପତ୍ର ରସ 3 ଚାମଚ ଖାଇବା ସହିତ କ୍ଷତରେ ଲଗାଇବା ଉଚିତ ଏବଂ ତୁରନ୍ତ ଡାକ୍ତରଙ୍କ ପାଖରେ ପରାମର୍ଶ ନିଅନ୍ତୁ। 46 ନମ୍ବର, ଆପଣଙ୍କ ଦୋକାନ ଦ୍ୱାର ମୁହଁରେ ଗୋଟେ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ, ଏହା ଅନେକ ଶୁଭ ଫଳ ପ୍ରଦାନ କରିଥାଏ। 48 ନମ୍ବର, ଯେଉଁ କାମ ଆପଣ କାଲି କରିବାକୁ ଚାହୁଁଛନ୍ତି, ସେଇ କାମ ଆଜି କରନ୍ତୁ। 48 ନମ୍ବର, ନଇଁଯିବା ନମ୍ରତାର ପରିଚୟ ହୋଇଥାଏ, କିନ୍ତୁ ଭୁଲ ନଥାଇ ଅନାବଶ୍ୟକରେ ବାରମ୍ବାର ନଇଁବା ନିଜ ଆତ୍ମସମ୍ମାନର ହାନି ହୋଇଥାଏ। 49 ନମ୍ବର, ଘରେ ଅଶୁଭ ଫଳ ଘଟୁଥିଲେ ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଓ ମୁଗ ତିଆରି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଖାଇବାକୁ ଦିଅନ୍ତୁ। 50 ନମ୍ବର, ତୁଳସୀ ଗଛ ମରିଯିବା ଆର୍ଥିକ ସଙ୍କଟ ହେବାର ସଂକେତ ହୋଇଥାଏ। ତୁଳସୀ ଗଛ ଘର ଅଗଣାରେ ଥିଲେ ଶୁଭ, କିନ୍ତୁ ଏହା ଶୁଖିବା କି ମଉଳି ଯିବା ଭଲ ସଂକେତ ନୁହେଁ। ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।